ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ସିବିଆଇ ସମନ। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସରେ ଦୁର୍ନୀତି ଏବଂ 300 କୋଟି ଟଙ୍କାର ଲାଞ୍ଚ ଯଚାଯାଇଥିବା ଅଭିଯୋଗ ମାମଲାରେ ଜେରା କରିବା ପାଇଁ ସମନ କରିଛି ସିବିଆଇ। ସତ୍ୟପାଲ ମଲିକଙ୍କୁ ସିବିଆଇ ଏପ୍ରିଲ 27 ଏବଂ 28 ତାରିଖରେ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ସିବିଆଇ କିଛି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଚାହୁଁଥିବାରୁ ଏଭଳି ସମନ କରିଛି ବୋଲି ମଲିକ କହିଛନ୍ତି। ଅକ୍ଟୋବର 2021ରେ ମଲିକ ଦାବି କରିଥିଲେ ଯେ ସେ ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିବାବେଳେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ସମ୍ପର୍କିତ ଫାଇଲ୍ ପାସ୍ କରିବା ପାଇଁ ତାଙ୍କୁ 300 କୋଟି ଟଙ୍କା ଲାଞ୍ଚ ଯଚାଯାଇଥିଲା। ଗତବର୍ଷ ଅକ୍ଟୋବରରେ ମଧ୍ୟ ସିବିଆଇ ସତ୍ୟପାଲ ମଲିକଙ୍କୁ ଏ ମାମଲାରେ ଜେରା କରିଥିଲା। ସିବିଆଇ ଏ ସଂକ୍ରାନ୍ତରେ ଦୁଇଟି ମାମଲା ରୁଜୁ କରିବା ସହିତ 14ଟି ସ୍ଥାନରେ ତଲାସି କରିଥିଲା। ତେବେ ଆସୁ ନଜର ପକାଇବା କ'ଣ ଥିଲା ସେହି ଘଟଣାକ୍ରମ। ଦୁଇଟି ଫାଇଲ୍ ପାସ୍ କରିବା ପାଇଁ ଲାଞ୍ଚ ଯଚାଯାଇଥିବା ସତ୍ୟପାଲ ଦାବି କରିଛନ୍ତି। ସତ୍ୟପାଲଙ୍କର ଏହା ଥିଲା ଦାବି। ଜମ୍ମୁ କାଶ୍ମୀରର ରାଜ୍ୟପାଳ ଥିବାବେଳେ ତାଙ୍କୁ ଏ ଟଙ୍କା ଲାଞ୍ଚ ହିସାବରେ ଯଚାଯାଇଥିଲା। ଅନିଲ ଅମ୍ବାନୀଙ୍କର ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ଫାଇଲ୍ ପାଇଁ ଏ ଲାଞ୍ଚ କାରବାର କରିବା ପାଇଁ କୁହାଯାଇଥିଲା। 300 କୋଟି ଟଙ୍କାର ଲାଞ୍ଚ ଯଚାଯାଇଥିବା ସେ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରର ରାଜ୍ୟପାଳ ଥିବାବେଳେ ରିଲାଏନ୍ସର ବୀମା ଡିଲ୍ ବାତିଲ କରିଥିଲେ ସତ୍ୟପାଲ। ତେବେ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକଙ୍କ ପାଇଁ ବୀମାର ବ୍ୟବସ୍ଥା ଥିଲା। 2018 ସେପ୍ଟେମ୍ବର 18 ତାରିଖରେ ଏହା କାର୍ଯ୍ୟକାରୀ କରାଯାଇଥିଲା। 3,50,000 କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ବୀମା କର୍ମଚାରୀ ହେବାର ମାସକ ଭିତରେ ଏହାକୁ ବାତିଲ କରିଦିଆଯାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତି ଓ ସେବା ଭଲ ନଥିବା କହି ସତ୍ୟପାଲ ଡିଲ୍କୁ ବାତିଲ କରିଥିଲେ। ଏହାପରେ ଏଫଆଇଆର୍ ରୁଜୁ କରାଯାଇଥିଲା। ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ସହିତ ଟ୍ରିନିଟି ରି ଇନ୍ସୁରାନ୍ସ ବ୍ରୋକର୍ସକୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି।
मैंने शिकायत की थी कि इन इन चीज़ों में करप्शन है, तो उस पर उन्होंने कहा कि हमको कुछ क्लैरिफिकेशन सीक करने, they are coming to my house। उन्होंने मुझे नहीं बुलाया।
आप पंचायतें आपको बैक कर रही हैं, उनको क्या कहना?
टोटल बात कर लो सर, मैं उनको thank करता हूँ।
और आगे लड़ाई जारी रहेगी?
लड़ाई तो ये अल्टीमेट जाएगी 24 तक।
आपको लगता है कि 24 के चुनाव से पहले ये गवर्नमेंट आपको अरेस्ट कर देगी, क्योंकि आपको सीबीआई?
ये गवर्नमेंट तो कुछ भी कर सकती है, मरवा भी सकती है, अरेस्ट भी कर सकती है, but I am not bothered, I am ready to fight।